ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗ୍ରାମାଞ୍ଚଳ କଥା ଯଦି କହିବା ସେତିକି ପ୍ରଚାର ମାହୋଲ ଦେଖାଯାଇଛି ଏବଂ ବ୍ୟାନର ପୋଷ୍ଟର ସାଙ୍ଗକୁ ଓ ଭୋଟରଙ୍କ ବିଭିନ୍ନ ପ୍ରକାର ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝରପାରି ପଞ୍ଚାୟତରେ ଅଛୁ, ଯେଉଁ ପଞ୍ଚାୟତରେ ଦୁଇ ଜଣ ମହିଳା ପ୍ରଥମ କରି ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି। ଜଣେ ସରପଞ୍ଚକୁ ଓହ୍ଲାଇଛନ୍ତି, ଆଉ ଜଣେ ମହିଳା ସମିତି ସଭ୍ୟ ଓହ୍ଲାଇଛନ୍ତି। ସେମାନେ ଆଜି ଯେଉଁ ବର୍ତ୍ତମାନ ଯେଉଁ କହୁଛନ୍ତି, ଝରପାରି ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲିକିରି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଉନ୍ନତିମୂଳକ କାମ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ ସେଇ ପଞ୍ଚାୟତର ଯିଏ ପ୍ରଥମ କରି ସରପଞ୍ଚ ଭାବେ ଠିଆ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଯେ ମାଧୁରୀ ସ୍ୱାଇଁ, ସରପଞ୍ଚ ଭାବେ ଠିଆ ହେଇଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ପ୍ରଥମ କରି ଠିଆ ହେଇଛନ୍ତି, ଏତେ ମହିଳା ହିସାବରେ ଆପଣ କ'ଣ ଲୋକଙ୍କୁ, ଭୋଟରଙ୍କୁ କ'ଣ ଭୋଟ ଭିକ୍ଷା ମାଗୁଛନ୍ତି?
ନମସ୍କାର, ମୁଁ ମାଧୁରୀ ସ୍ୱାଇଁ। ମୁଁ ଝରପାରି ଗ୍ରାମ ପଞ୍ଚାୟତର ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି। ତ ମୋର ଇଚ୍ଛା କି ନବୀନ ବାବୁ ଆମର ଯେଉଁ ପ୍ରକାର ସବୁ ନାରୀ ସଶକ୍ତିକରଣ ପାଇଁ ଯେଉଁ ଗ୍ରୁପ୍ ହେଉ କି ମାଆମାନଙ୍କ ପାଇଁ ଯେଉଁ ଭଳିଆ ଆଗକୁ ବଢ଼ାଇବା ପାଇଁ ଲାଗିଛନ୍ତି, ଆମେ ସମସ୍ତେ ମିଶିକି ନାରୀର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ, ଆଉ ଏଇ ଯେଉଁ ଆମର ପଞ୍ଚାୟତରୁ ଗାଁ, ଗାଁରୁ ସହର ଏମିତି ଉନ୍ନତି ପାଇଁ ସେ ଯେଉଁ ଏତେ ପରିଶ୍ରମ କରୁଛନ୍ତି, ତାଙ୍କର ଜିନିଷକୁ ଆମେ କେମିତି ଆଗକୁ ନେବା ଆଉ ତାଙ୍କ ନାଁ ସହିତ ଆମ ଗାଁର ବିକାଶ ସହିତ ନାରୀ ସଶକ୍ତିକରଣଟା କେମିତି ଆଗକୁ ଯିବ। ଏ ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ ଯେଉଁ ସେ ଯେଉଁ ଦେଉଛନ୍ତି କିନ୍ତୁ ଲୋକ ପାଇପାରୁନାହାନ୍ତି, ଆମେ ସେଇଟାକୁ କେମିତି ଭଲସେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଆଉ ତାଙ୍କ ନାଁ ଉନ୍ନତି ହେବ, ତା ସହିତ ଆମର ନିଜର ବି ଉନ୍ନତି ହେବ, ସେଇଥିପାଇଁ ଚେଷ୍ଟା କରିବାକୁ ଯାଉଛୁ।
ରାଜ୍ୟ ସରକାରଙ୍କର ଯୋଜନା ଅଛି, ସେ ଯୋଜନା ଘରେ ଘରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ସେଇ ମୁଦ୍ଦା ରଖି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ସିଧାସଳଖ ଯେଉଁ ଆମ ପାଖରେ ସେଇ ପଞ୍ଚାୟତର ଜଣେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସେ ମହିଳା ଠିଆ ହେଇଛନ୍ତି, ପ୍ରଥମ କରି ଠିଆ ହେଇଛନ୍ତି। କ'ଣ କହିବେ ମା, ଆପଣ ପ୍ରଥମ କରି ସମିତି ସଭ୍ୟ ଭାବେ ଠିଆ ହେଇଛନ୍ତି, କ'ଣ ଲୋକଙ୍କ ପାଖକୁ କ'ଣ ଯାଇ ଭୋଟ ଭିକ୍ଷା ମାଗୁଛନ୍ତି?
ନମସ୍କାର, ମୋର ନାଁ ରଜନୀ ଗୌଡ଼। ମୁଁ ଝରପାରି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଲୋକଙ୍କର ଉନ୍ନତି ପାଇଁ ଆଉ ମୋତେ ଭୋଟ ଦେଇ ଜୟ।
ନିଶ୍ଚିତ ଭାବେ ଲୋକଙ୍କର ଉନ୍ନତି ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟର ପାଖକୁ ଯାଉଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଆସୁଛି ଯେ ନାରୀ ସଶକ୍ତିକରଣ ଯଦି କଥା କହିବା, ସେ ସଶକ୍ତିକରଣକୁ ଆଗକୁ ବଢ଼ାଇବା ପାଇଁ ଏହି ପଞ୍ଚାୟତର ଦୁଇ ଜଣ ମହିଳା ପ୍ରଥମ କରି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆଶା ରଖିଛନ୍ତି ନିର୍ବାଚିତ ହେଲା ପରେ ଏହି ପଞ୍ଚାୟତକୁ ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ଏହି ସରପଞ୍ଚ ସମିତି ସଭ୍ୟମାନଙ୍କର ମୂଳ ଲକ୍ଷ୍ୟ ରହିଛି। ଗଞ୍ଜାମ ଜିଲ୍ଲା ଝରପାରି ପଞ୍ଚାୟତରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।